ଠିକାଦାରୀରେ ଏମିତି ଚାଲିଛି ଦୁର୍ନୀତି। ଚାରିଯୋଡ଼ା ସ୍ୱାମୀ ସ୍ତ୍ରୀଙ୍କୁ 20 କୋଟି ଟଙ୍କାର କାମକୁ ଭାଗ ଭାଗ କରି ବାଣ୍ଟିଦେଲେ ବିଭାଗୀୟ ଯନ୍ତ୍ରୀ। ଅଡିଟ୍ ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପଦୋନ୍ନତି। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶ ପାଲଟିଛି ଯୁଦ୍ଧଭୂମି। ତାଲିବାନୀ ଘେରାବନ୍ଦୀକୁ ଖାତିର କରୁନି ନର୍ଦର୍ନ ଆଲାଏନ୍ସ। ଘାନି ସରକାରଙ୍କ ଉପରାଷ୍ଟ୍ରପତି ଅମରୁଲ୍ଲା ସଲେ ଖେଳୁଛନ୍ତି ଭଲିବଲ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଭିଡିଓ। ତୃତୀୟ ଲହର ନେଇ ଏନ୍ଆଇଡିଏମ୍ ବଜାଇଲା ସତର୍କ ଘଣ୍ଟି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍। ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। ଓଡ଼ିଶାରେ ଦିନକୁ ଆସିପାରେ 14,000 ମାମଲା। ଅଧିକ ସଂକ୍ରମିତ ହୋଇପାରନ୍ତି ପିଲା। ମରୁଡ଼ି ବଢ଼ାଇଲା ସରକାରଙ୍କ ଚିନ୍ତା। ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ସେପଟେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। କ୍ଷେତ୍ର ପରିଦର୍ଶନ ପାଇଁ କମିଟି ଗଢ଼ିଲା ବିଜେପି। ବସୁନ୍ଧରା ଯୋଜନାରେ ବେଆଇନ ଭାବେ ସରକାରୀ ଅଯୋଗ୍ୟ ହିତାଧିକାରୀଙ୍କୁ ଟେକି ଦେଇଥିଲେ ଅଧିକାରୀ। ପୂର୍ବତନ ତହସିଲଦାରଙ୍କ ସମେତ 4 ଆର୍ଆଇ ଗିରଫ। ଗରିବଙ୍କୁ ବାସୋପଯୋଗୀ ଜମି ଯୋଗାଇବାରେ ହୋଇଥିଲା ବଡ଼ ଧରଣର ଘୋଟାଲା। ଅନିୟମିତତା ନେଇ ଭିଜିଲାନ୍ସ କରିଥିଲା ରେଡ୍। ଫସଲ କ୍ଷତିପୂରଣ ପାଉନାହାନ୍ତି ଚାଷୀ, ହେଲେ ବୀମା କମ୍ପାନୀ ହେଉଛନ୍ତି ମାଲାମାଲ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣା। ଚାଷୀଙ୍କ ନାଁରେ ଋଣ ଟଙ୍କା ହଡପ କରି ବନ୍ଧା ହେଲେ 7 ଅସାଧୁ କର୍ମଚାରୀ। ଦୋଷୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ଚାଷୀଙ୍କୁ ଋଣମୁକ୍ତ କରିବାକୁ ଉଠିଲା ଦାବି। ଏବଂ ସ୍ମାର୍ଟ ସ୍କୁଲରେ ସାମିଲ ହେଲା ଆଉ 10ଟି ସ୍କୁଲ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଯୋଜନାକୁ ଭଲ ଭାବେ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ପରାମର୍ଶ ଦେଲେ ନବୀନ।